ହଁ, ଦିଟା।
ଦୁଇଟା ତ ସାର୍?
ହଁ।
ମାନେ ନାଇଜେରିଆ ଫେରନ୍ତା ତ ସେ?
ହୁଁ, ଗୋଟେ ନାଇଜେରିଆ, ଗୋଟେ କତାର, କାତାର।
ନାଇଜେରିଆ ଗୋଟେ। ଆଜ୍ଞା sir, okay sir, thank you.
ହଁ, ଦିଟା।
ଦୁଇଟା ତ ସାର୍?
ହଁ।
ମାନେ ନାଇଜେରିଆ ଫେରନ୍ତା ତ ସେ?
ହୁଁ, ଗୋଟେ ନାଇଜେରିଆ, ଗୋଟେ କତାର, କାତାର।
ନାଇଜେରିଆ ଗୋଟେ। ଆଜ୍ଞା sir, okay sir, thank you.
ତେବେ ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏକଥା ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସ୍ପଷ୍ଟ କରିଛନ୍ତି। ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ସେ କହିଛନ୍ତି, ଜଣେ ନାଇଜେରିଆ ଫେରନ୍ତା ଏବଂ ଆଉ ଜଣେ କାତାରରୁ ଓଡ଼ିଶା ଫେରିଥିଲେ। ଏ ଦୁଇ ଜଣଙ୍କଠାରେ ଓମିକ୍ରନ୍ ଚିହ୍ନଟ ହୋଇଛି ବା ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ସେମାନଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଯାହା ଜଣାପଡ଼ିଛି। ତ ୟାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେବ, କାରଣ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ନେଇ ଯେଉଁଭଳି ଭାବରେ ଲୋକମାନେ ଘାଣ୍ଟି ଚକଟି ହୋଇପଡ଼ିଛନ୍ତି, ଅନେକଙ୍କର ଜୀବନ ଯାଇଛି, ଅନେକ ଜୀବନ ସହ ସଂଗ୍ରାମ କରିଛନ୍ତି, ଜୀବନ ସହ ମରଣ ସହ ଲଢ଼େଇ କରିଛନ୍ତି। ଏସବୁ ଭିତରେ ପୁଣି ଯେତେବେଳେ ଓମିକ୍ରନ୍ ସଂକ୍ରମିତ ଖବର ସାମ୍ନାକୁ ଆସୁଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ସମ୍ପଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଭୟ କରାଯାଉଥିଲା, ଯେତେବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଏଇ ଭୂତାଣୁ ମାଡ଼ି ଚାଲିଥିଲା ବା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଦେଶରେ 174 ପହଞ୍ଚି ଯାଇଥିଲା, ସେତେବେଳେ ଓଡ଼ିଶାରେ କିନ୍ତୁ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ଏବଂ ଆଜି କିନ୍ତୁ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ'ଣ କହିବେ ଡକ୍ଟର ସମ୍ପଦ?
ଦେଖନ୍ତୁ, ଓମିକ୍ରନ୍ ତ ଓଭିୟସଲି ଆମେ ଏକ୍ସପେକ୍ଟ କରିବା କଥା, ସେ ଆସିବ ହିଁ ଆସିବ, ଏଇଟାକୁ କେହି ମନା କରିପାରିବେ ନାହିଁ। କିନ୍ତୁ ଏଇଟା କୋଉ ପ୍ରଭାବ ବା କୋଉ ପରିମାଣରେ ଆସିବ, ସେଇଟା ଆମ ମାନଙ୍କ ହାତରେ ଅଛି। ଆମର କୋଭିଡର କଟକଣା ଯୋଉଗୁଡା ଅଛି, ଯେମିତି ଆମର ମାସ୍କ ପିନ୍ଧିବା ବା ହ୍ୟାଣ୍ଡ ସାନିଟାଇଜ କରିବା ଇତ୍ୟାଦିଟା ମାନିଲେ ହିଁ ଆମେ ଓମିକ୍ରନକୁ ଅଟକେଇ ପାରିବା। ଯଦି ଆମର ଡେଲ୍ଟା ଭ୍ୟାରିଏଣ୍ଟ ଆଉ ଓମିକ୍ରନ୍ ସହିତ ତୁଳନା କରାଯାଏ, ଓମିକ୍ରନଟା 4 ଗୁଣର ଅଧିକା ଇନଫେକ୍ସନ କରିପାରିବ, ମାନେ ଅଧିକା ରେଟରେ ବ୍ୟାପି ପାରିବ। ତେଣୁ ଆମେ ଯୋଉ ଏବେ ଯୋଉ ସପିଂ ମଲ୍ ହେଲା ବା ସିନେମା ହଲ୍ ହେଲା ବା ଯୋଉ ଜାଗାରେ ଭିଡ ସବୁ ଅଛି, ସେ ଜାଗାରୁ ଯେତେ ଦୂରେଇକି ରହିବା ସେତେ ଭଲ। ଦରକାର ନଥିଲେ କୌଣସି ଆଡୁ ଘରୁ ବାହାରନ୍ତୁ ନାହିଁ। ଯଦି ବି କୁଆଡେ ଯାଉଛନ୍ତି, ମାସ୍କଟି ପ୍ରଚୁର ଭାବେ ବ୍ୟବହାର କରନ୍ତୁ। ହଁ, ଓମିକ୍ରନ୍ ପ୍ରତି ଡରିବା ଦରକାର ନାହିଁ, କିନ୍ତୁ ସାବଧାନ ରହିବା ନିହାତି ଉଚିତ।
ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ, ଏହା ଏତେ ଘାତକ ନୁହେଁ, କିନ୍ତୁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଉଛି, ଅଧିକ ସଂକ୍ରାମକ ହେଉଛି, କାରଣ ଆମେ ଦେଖିଛୁ ଅଳ୍ପ ଦିନରେ କେତେ ପରିମାଣର ଆକ୍ରାନ୍ତ ଚିହ୍ନଟ ହେଲେଣି। ତ କେଉଁଠି ନା କେଉଁଠି ଗୋଟିଏ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ବର୍ତ୍ତମାନ ପରିସ୍ଥିତିରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ସବୁକିଛି ଯେଉଁ ସ୍ଥାନ ଗୁଡ଼ିକରେ କଟକଣା ରହିଥିଲା, ସେସବୁ କଟକଣା ହଟିଯାଇଛି, ଲୋକମାନେ ସାଧାରଣ ଜୀବନଯାପନ କରୁଛନ୍ତି। ଏସବୁ ଭିତରେ କଟକଣାକୁ ଆହୁରି କେତେ କଡ଼ାକଡ଼ି କରାଯିବା ଉଚିତ? ପୁଣି କ'ଣ ତାଲାବନ୍ଦ ଫେରିବ କି?
ଦେଖନ୍ତୁ, ଲକଡାଉନଟା ସଲ୍ୟୁସନ ନୁହଁ। ଗୋଟେ ଷ୍ଟେଟ ବା ଗୋଟେ ରାଜ୍ୟ ଲକଡାଉନ କେମିତି ହବ? ଯଦି ଆମେ ପବ୍ଲିକ ଭାବେ ଯଦି ଏ ରୋଗଟିକୁ ଆମେ ହିଁ ବଢେଇବା, ତାହେଲେ ହୁଏତ ଆମକୁ ସେ ସିଚୁଏସନକୁ ଆସିବାକୁ ପଡିପାରେ। କିନ୍ତୁ ଯଦି ଆମେ ଆମ କାର୍ଯ୍ୟ ବି କରିବା, ତା ସହିତ କୋଭିଡର କଟକଣା ବି ମାନିବା, ତାହେଲେ ସେଇ ଯୋଉ ସିନାରିଓ ଯୋଉଥିରେ ଲକଡାଉନ ହଉଥିଲା, ସଟଡାଉନ ହଉଥିଲା, ଆମେ ଆମ ଜୀବିକା ହରଉଥିଲ ଇତ୍ୟାଦି, ସେ ସିନାରିଓକୁ ଆସିବାକୁ ନ ପଡିପାରେ। କିନ୍ତୁ ଆମର ଯୋଉ ବର୍ତ୍ତମାନ ଯୋଉ ଆମର ଗୋଟେ ଟେଣ୍ଡେନ୍ସି ରହୁଛି ଯେ ହଁ, କୋଭିଡ ପ୍ରତି ଆମେ ଟିକେ କମ୍ପ୍ଲେସେଣ୍ଟ ବା ଗୋଟେ ମନୋଭାବ ଆସିଗଲା ଯେ ହଁ, କୋଭିଡ ଟା ଅଛି, ଏତେ ଡରିବାର ନାହିଁ ବା ଆମକୁ ହବନି, ସେଇ ଜିନିଷଟା ଆଦୌ ଭାବିବା ଉଚିତ ନୁହଁ। କାହିଁକିନା ଅବିକା ଯଦି ୟୁରୋପ ଦେଶ ଦେଖାଯାଏ ବା ଆମେରିକା ଦେଖାଯାଏ, ସେଠି ସଂଖ୍ୟା ବଢୁଛି। ତ ଆମର ଇଣ୍ଡିଆ ୟୁଜୁଆଲି 2 ମାସ ଲେଟରେ ଚାଲେ। ମତଲବ ୱେଷ୍ଟର୍ଣ୍ଣ ୱାର୍ଲଡ, ଆମେ ଯୋଉ କହୁ ୟୁରୋପ ବା ଆମେରିକାରେ ଯାହା ସିଚୁଏସନ ହବ, ଭାରତରେ ସେଇ ପ୍ରକାର ସିଚୁଏସନ 2 ମାସ ଲେଟରେ ହୁଏ। ତେଣୁ ଅବିକା ଯୋଉଟା ଆମେ ଷ୍ଟାର୍ଟ ହଉଛି, ଏଇ ଟାଇମରେ ହିଁ ଆମେ ଅଟକେଇ ପାରିବା। କିନ୍ତୁ ଥରେ ଏଇଟା ବଢିଗଲା ପରେ ଆମକୁ ବି ସେଇପରି ସିଚୁଏସନ ଆସିବାକୁ ପଡିବ, ଯୋଉଥିରେ କେସ୍ ବଢିବ ଆଣ୍ଡ ହୁଏତ ଆମକୁ କିଛି ପରିମାଣର କଟକଣା ଦରକାର ପଡିପାରେ।
ତେବେ ଡକ୍ଟର ଦାସ, ଲୋକମାନେ ସାଧାରଣତଃ ଏଇ ଖବର ଶୁଣିବା ମାତ୍ରେ ଭୟଭୀତ ହୋଇ ପଡ଼ିଥିବେ, ତ କ'ଣ ପରାମର୍ଶ ଦେବାକୁ ଚାହିଁବେ ସେମାନଙ୍କୁ?
ଦେଖନ୍ତୁ, ଓମିକ୍ରନ୍ ପ୍ରତି ମୁଁ ଯୋଉ ଜିନିଷ କହିଲି ଯେ ଡରିବା ଦରକାର ନାହିଁ, କିନ୍ତୁ ସାବଧାନ ରହିବା ନିହାତି ଉଚିତ। ଓମିକ୍ରନ୍ ଟା ସେମିତି ନୁହଁ ଯେ ଓମିକ୍ରନ୍ ହେଲା ମାତ୍ରକେ ଆମର ପେସେଣ୍ଟ ବହୁତ ଖରାପ ହେଇଯାଉଛନ୍ତି, କାହିଁକିନା ଓମିକ୍ରନ୍ ପେସେଣ୍ଟ କାଫି ଷ୍ଟେବଲ ରହୁଛନ୍ତି, ସେମାନେ ଅଲଗା ପେସେଣ୍ଟ ଅଛି, ତାଙ୍କର କିଛି ସିମ୍ପଟମ୍ସ ବି ନାହିଁ। ତେଣୁ ଏଇ ଯୋଉ ବର୍ତ୍ତମାନ ସିଚୁଏସନରେ ଯାହା ଅଛି, ଓଭିୟସଲି ଓମିକ୍ରନର ସଂଖ୍ୟା ଦିନକୁ ଦିନ ବଢିପାରେ। ଶୀତ ଦିନ ଆସୁଛି, ବହୁତ ଲୋକ ଆମେ ଦେଖୁଛୁ ଯେ ବର୍ତ୍ତମାନ ବିନା କାମରେ ବି ପିକନିକ ହଉ ବା କୌଣସି ଜାଗାରେ ଗୋଟେ ଜାଗାରେ ଭିଡ ସବୁ ଆଦୌ କରୁଛନ୍ତି, ଯୋଉଟାଠୁ ଯେତେ ଦୂରେଇକି ରହିବେ ସେତେ ସେଫ ରହିବେ, ନିଜ ଫ୍ୟାମିଲି ବି ସେତେ ସେଫ ରହିବ।
ତେଣୁ କୋଭିଡ ଯାଇନି ବା ସରିନାହିଁ। ତେଣୁ କୋଭିଡର କଟକଣା ମାନନ୍ତୁ ଏବଂ ଏଇ ସବୁ ପରିସ୍ଥିତିରେ ହିଁ ଆମେ ଓମିକ୍ରନଠୁ ବଞ୍ଚିକି ରହିପାରିବା।
ନିହାତି ଭାବେ ଡକ୍ଟର ଦାସ, ଯେମିତି ଆପଣ ଆଲୋଚନା କରୁଥିଲେ, ଯେହେତୁ ଓମିକ୍ରନ୍ ଏତେ ଘାତକ ନୁହେଁ, କିନ୍ତୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ସମ୍ପଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରୁଥିଲେ। ଆଜି ଓଡ଼ିଶାରୁ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ନାଇଜେରିଆ ଫେରନ୍ତା ରହିଛନ୍ତି ଏବଂ ଆଉ ଜଣେ କାତାର ଫେରନ୍ତା ରହିଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ନିକଟରେ ରିସ୍କ ଦେଶରୁ 246 ଜଣ ଓଡ଼ିଶା ଫେରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ରିପୋର୍ଟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। 4 ଜଣଙ୍କର ନମୁନା ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କର ଅପେକ୍ଷା ରହିଥିଲା ଏବଂ ସେମାନଙ୍କ ଭିତରୁ 2 ଜଣଙ୍କର ପଜିଟିଭ୍ ଆସିଛି ଏବଂ ସେମାନେ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ବଡ଼ ଖବର ସାମ୍ନାକୁ ଆସିଛି।